ଦେଖିବା ଆମ ଏକ୍ଜାମ୍ ଆଗକୁ ଯେହେତୁ ଆସୁଛି, ଆମ ପିଲାମାନେ କେତେ କ'ଣ ପ୍ରିପାରେସନ୍ ହେଇଛନ୍ତି, ଆଉ ତାଙ୍କଠାରୁ ଶୁଣିବା ଆଉ ତାଙ୍କଠାରୁ ମୋଟିଭେଟ୍ ହେବା, କେମିତି କ'ଣ ଏକ୍ଜାମ୍ ଟାଇମ୍ରେ ପଢ଼ିବା ଆଉ ପଢ଼ିଲେ କେମିତି କ'ଣ ଏକ୍ଜାମ୍ରେ ଭଲ ସଫଳ ପାଇପାରିବା। ଆସନ୍ତୁ ବୁଝି ନେବା ଆମ ପିନୁଙ୍କ ଠାରୁ। ପିନୁ, ଆଉ ଏବେ କ'ଣ ପଢ଼ାପଢ଼ି ଏମିତି ଚାଲିଛି? ଆଉ ପିନୁ, ଇଏ ହେଉଛନ୍ତି ଆମର ପିନୁ। ଆପଣମାନେ ତ ଜାଣିଥିବେ ଆମର ପିନୁକୁ, ଛୁଆ ଝିଅ। ଆଉ ପିନୁ, କିଛି କୁହନ୍ତୁ ଏକ୍ଜାମ୍ ପାଇଁ।
ନା, ମୁଁ କ'ଣ କହିବି ଆଉ? ଆପଣ ଏକ୍ଜାମ୍ ଅଛି ଆମର ପହରଦିନ, ଆଉ ପଢ଼ାପଢ଼ି ଚାଲିଛି। କାଲି ଓଡ଼ିଆ ଝିଅ ଦୀପ୍ତିଙ୍କର ବାର୍ଥଡ଼େ ଅଛି, ଆଉ ସେଥିଲାଗି ଟିକେ କିନେ ନର୍ମାଲ୍ ପଢ଼ାପଢ଼ି ଚାଲିଛି। ଆଉ ପଢ଼ିବେ ମନ ଦେଇକି, ପରୀକ୍ଷା ଅଛି। 24 ଘଣ୍ଟାରୁ ଆପଣ କ'ଣ ସବୁବେଳେ ଆଉ ପାଠ ପଢ଼ିବେ? ସବୁବେଳେ ମଜାମସ୍ତି କରିବେ, ପାଠ ପଢ଼ିବେ।
ପାଠ ପଢ଼ିଲେ
ଲାଇଫ୍ଟାକୁ ଏନ୍ଜୟ କରିବେ, ଗୋଟେ ଇଏରେ ଚାଲିବେ ଆଉ।
ହଉ, ଆମ ପିନୁଙ୍କ ଠାରୁ ତ ଆମେ ମନ୍ତବ୍ୟ ଶୁଣିଲେ ଆଉ ଭଲ କଥା କହିଲେ। ଆଶା କରୁଛି ଆପଣମାନେ କାମରେ ଲଗେଇବେ ନା କ'ଣ? ହଉ, ଏବେ ବର୍ତ୍ତମାନ ଆମେ ଯିବା। ଆମେ ଆସିଯାଇଛୁ ଯିଏକି ହେଉଛନ୍ତି ଡୋନାଲି ପାତ୍ର। ଡୋନାଲି, ଟିକେ ମୁହଁ ଟିକେ ଦେଖିବେ। ଆଉ ଡୋନାଲି ପାତ୍ରଙ୍କର ଗୋଟେ ଗୁଣ ଅଛି, ପଢ଼ା ସହିତ ତାଙ୍କର ଗୁଣ ଅଛି ଚିତ୍ରକଳା। ମାନେ ସେ ବଢ଼ିଆ ବଢ଼ିଆ ଚିତ୍ର କରନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଡୋନାଲି ପାତ୍ର ଆଉ ତାଙ୍କ ଚିତ୍ର ଦେଖନ୍ତୁ, ମାନେ କେତେ ସୁନ୍ଦର। ଦେଖନ୍ତୁ, ଆମ ଯେଉଁ ତିନି ଜଣ ଆମ ରୁମମେଟ୍ ପିଲାଙ୍କର ସବୁ ଚିତ୍ର ବାଗା ହେଇଛି। ବେଷ୍ଟ ଖୋଳରେ ଯେଉଁ ବାଘ ହୁଏ ସେଇଟା। ଆଉ ଦେଖନ୍ତୁ, ଏସବୁ ଡୋନା ଆମର କରିଛନ୍ତି। ଆଉ ଚିତ୍ର ଦେଖନ୍ତୁ, ଆହୁରି ଆପଣମାନଙ୍କୁ ମୁଁ ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ଏଇଟା ବି ଡୋନାଲି ପାତ୍ର ଆମର ବାଗେଇଛନ୍ତି ପୁରା ନିଜ ହାତରେ ପୁରା। ଦେଖି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଗୋଟେ ଗଛରେ ପକ୍ଷୀ ଦି ଜଣ ବସିଛନ୍ତି। ଆଉ ଏପଟରେ ଗୋଟେ ଗଛ ତଳେ ଗୋଟେ ମାନେ ନାରୀ ବସିକି, ବୋଧେ ଝିଅ ପିଲାଟି ବୋଧେ ବସିକି କ'ଣ ଭାବୁଛନ୍ତି। ଆଉ ସେପଟରେ ଦେଖନ୍ତୁ, ଗୋଟେ ଛୋଟ ଛୁଆ ଯାଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଚିତ୍ର? ଆଉ ଆମର ସେ ବାଗେଇଛନ୍ତି ଆମର। ଆଉ ଗୋଟେ ଆପଣମାନେ ଦେଖୁଛି, ଦେଖନ୍ତୁ, ଏଇଟା ବନେଇଛନ୍ତି ଆମ ଡୋନାଲି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିପାରୁଥିବେ। ଏକ୍ଜାମ୍ ପାଇଁ କେମିତି କ'ଣ ପ୍ରିପେୟାର ହେଇଛ?
କିଛି ବି ହେଇନି, ମୁଁ ପଢୁଛି ବସିକି।
ଆଉ କେମିତି
ପଢି ପଢି ମୋ କାନ୍ଧ ଫାନ୍ଧ ଦରଜ ହେଇଗଲାଣି, ମୁଁ ଲଗଉଛି ବସିକି। ଉଡ଼ିଗଲା।
ଦେଖନ୍ତୁ, ପିଲା ଆମର ଏତେ ପଢିଛନ୍ତି ଯେ କାନ୍ଧ ପୁରା ଦରଜ ହେଇଯାଇଛନ୍ତି, ମୁଭ୍ ଲଗାଉଛନ୍ତି। ମାନେ ୟାଙ୍କଠୁ କିଛି ଶିଖିବା ଦରକାର ଅଛି, ଏକ୍ଜାମ୍ ଟାଇମ୍ରୁ କେମିତି କ'ଣ ପାଠ ପଢିବା।
ଏତେ ବି ପଢୁନି ହେଲା, ଫୋନ୍ ଟିପୁଛି ବସିକି।
ଫୋନ୍ ଟିକେ ମଝିରେ ମଝିରେ ବି ଟିପିବା କଥା, କାହିଁକିନା ସବୁବେଳେ ପଢିଲେ ମାଇଣ୍ଡଟା ଟିକେ ଅପସେଟ୍ ରହିବ ନା କ'ଣ? ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରି ପଢିବା କଥା ନା କ'ଣ? ଆଉ ଏପଟେ ଚାଲନ୍ତୁ ଶିଖ ଆମ ଲକି ମ୍ୟାଡ଼ାମଙ୍କ ଥରେ ଶୁଣିବା, ପାଠ ସହିତ ସେ କେମିତି କ'ଣ ଫୋନ୍କୁ ମ୍ୟାନେଜ୍ କରୁଛନ୍ତି। ଲକି, କିଛି କୁହନ୍ତୁ ଆମ।
ଛୋଟବେଳୁ ମୋର ରହିଯାଇଛି ଅଭ୍ୟାସ।
ପାଠ ପଢିବା ସହିତ।
ପାଠ ପଢ଼ିବା ସହିତ ଫୋନକୁ ମ୍ୟାନେଜ କରିବା, ସେ ମୋର ଛୋଟବେଳୁ ଅଭ୍ୟାସ ରହିଯାଇଛି।
ଓହୋ, ଯାହା ହଉ। ଆଉ ଗୋଟେ ଚିତ୍ର ଦେଖନ୍ତୁ, ଆପଣ ପଛକୁ ଟିକେ ବୁଲି ପଡ଼ିବେ। ଦେଖନ୍ତୁ, ଏଇଟା ବି ଆମର ଡୋନାଲି ପାତ୍ର ବାଗେଇଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଦେଖନ୍ତୁ ଆମ ଡୋନାଲି ପାତ୍ର। ଆଉ ଏଇଠି ଲେଖା ଲେଖି କରୁଛନ୍ତି ଆମ ଲକି, ଯିଏକି ଏଇ ହେଉଛନ୍ତି ଆମ ଲକି ମ୍ୟାଡ଼ାମ। ଆଉ ଚିତ୍ର ବାଗାବାଗି କରୁଛନ୍ତି ଆମ ଡୋନାଲି ନା କ'ଣ? ଦେଖନ୍ତୁ, ପଢି ପଢି ପୁରା ଏମିତି ହେଇଗଲେ ଯେ ଲାଷ୍ଟକୁ ମୁଣ୍ଡରେ ମାନେ ଆଉ ଓଢ଼ଣୀ ଫୋଢ଼ଣୀ ପୁରା ଦେଇଦେଲେ। ଓଢ଼ଣୀ କ'ଣ ପାଇଁ ଦେଇଛନ୍ତି ଆପଣ? ମାନେ ବ୍ରେନ୍ରେ ବେଶୀ ଟିକେ ପାଠ ପଶିବ।
ନା ବା, ଦେହ ଭଲ ନାହିଁ ତ, ଥଣ୍ଡା ଲାଗୁଛି।
ଆପଣମାନେ ଦେଖିଥିବେ, ଏଇଟା ହେଉଛି ଆମର ଗୋଟେ ଏଣ୍ଟରଟେନମେଣ୍ଟ ଥିଲା। ଏକ୍ଜାମ୍ ମାନେ ଯେହେତୁ ଥିଲା, ଆମେ ଗୋଟେ ମାନେ ଗୋଟେ ଖୁସି ବନେଇବା ପାଇଁ ଗୋଟେ ଏମିତି ଭିଡ଼ିଓ କରିଥିଲୁ। ଆପଣମାନେ କେହି ବି ମନକୁ ନେବେନି, ଜଷ୍ଟ ଗୋଟେ କମେଡ଼ି ଭାବିବେ ଆଉ ନା କ'ଣ? ଆମେ ଗୋଟେ ଏଣ୍ଟରଟେନମେଣ୍ଟ କରିଥିଲୁ, ମଜା ମସ୍ତି ଟିକେ ଥିଲା। ଆଉ ସବୁବେଳେ ଗୋଟେ ପଢ଼ିଲେ ମାଇଣ୍ଡଟା ମାନେ ଅପସେଟ୍ ରହିଯିବ। ଟିକେ ମାଇଣ୍ଡକୁ ଫ୍ରେଶ୍ କରିକି ପାଠ ପଢ଼ିବେ, ଦେଖିବେ ମାନେ ସବୁଠି ମନେ ରହିବ।
ସବୁ ପାଠ ମନେ ରହିବ।